୩ ଘଣ୍ଟାରେ ନୱାଜୁଦ୍ଦିନ ସିଦ୍ଦିକି ହୋଇଗଲେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସଫର୍ମେସନ୍ କଲା ସରପ୍ରାଇଜ୍। ତେବେ କମାଲ କଲେ ନୱାଜୁଦ୍ଦିନ ସିଦ୍ଦିକି। ତାଙ୍କର ଏକ ନୂଆ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମୁହଁରୁ ବି ଏହି ଶବ୍ଦ ପ୍ରଥମେ ବାହାରି ଆସିବ। ତେବେ ନୱାଜୁଦ୍ଦିନ ସିଦ୍ଦିକି ଇଣ୍ଡଷ୍ଟ୍ରିର ସେହି ଅଭିନେତା ଯିଏ ଯେକୌଣସି ଚରିତ୍ରରେ ବି ପଶିଯାଆନ୍ତି। ହଡ୍ଡିରେ ମଧ୍ୟ ସେ କିଛି ଏମିତି କରିବାର ଦେଖିବାକୁ ମିଳିବ। ତେବେ ନୱାଜୁଦ୍ଦିନ ସିଦ୍ଦିକି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ତାଙ୍କର ଟ୍ରାନ୍ସଫର୍ମେସନ୍ ଦେଖିବା ପରେ ଯେ କେହି ବି ସରପ୍ରାଇଜ୍ ହୋଇଯାଇଛନ୍ତି। ତେବେ ନୱାଜୁଦ୍ଦିନ ସିଦ୍ଦିକିଙ୍କର ଫିଲ୍ମ ହଡ୍ଡି ଏବେ ରିଲିଜ୍ ହୋଇନାହିଁ, ହେଲେ ଚାରିଆଡ଼େ ଏହାର ଚର୍ଚ୍ଚା ଚାଲିଛି। ଏହାର କାରଣ ନୱାଜୁଦ୍ଦିନଙ୍କ ଚରିତ୍ର। ଫିଲ୍ମରେ ସେ ଜଣେ ଟ୍ରାନ୍ସଜେଣ୍ଡରରେ ଭୂମିକା କରିବେ। ଏହି ଭୂମିକାରେ ନଜର ଆସିବାକୁ ସେ ଯେକୌଣସି ବି ଅଭାବ ଛାଡ଼ିବାକୁ ଚାହାନ୍ତି ନାହିଁ। ଏହାର ପ୍ରମାଣ ଅଭିନେତାଙ୍କ ଲାଟେଷ୍ଟ ଭିଡ଼ିଓ। ଉକ୍ତ ଭିଡ଼ିଓରେ ନୱାଜୁଦ୍ଦିନ ସିଦ୍ଦିକି ହଡ୍ଡିରେ ଟ୍ରାନ୍ସଜେଣ୍ଡର ରୋଲରେ ପ୍ରସ୍ତୁତ ହେବାକୁ ଦେଖିବାକୁ ମିଳୁଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ନୱାଜୁଦ୍ଦିନ ସିଦ୍ଦିକି ମେକଅପ୍ ହେଉଛନ୍ତି। ଏହି ମେକଅପ୍ ପାଇଁ ସେ ଲଗାତାର ୩ ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସିବା ଦେଖାଯାଉଛି। ୩ ଘଣ୍ଟା ପରେ ଯେବେ ନୱାଜୁଦ୍ଦିନ ସିଦ୍ଦିକି ଟ୍ରାନ୍ସଜେଣ୍ଡର ରୂପେ ପ୍ରସ୍ତୁତ ହେଉଛନ୍ତି, ତ ତାଙ୍କର ଲୁକ୍ ଆଶ୍ଚର୍ଯ୍ୟ କରିଦେବା ଭଳି ଥିଲା। ହେଲେ ଏହି କୌଣସି ମନ୍ଦ ନୁହେଁ, ଭଲର ସୂଚକ। ମେକଅପ୍ ପରେ ନୱାଜୁଦ୍ଦିନଙ୍କୁ ଦେଖି କେହି କହିବେ ନାହିଁ କି ଏ ହେଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, ଅର୍ଥାତ୍ ତାଙ୍କୁ ପ୍ରଥମ ନଜରରେ ଚିହ୍ନିବା ବହୁତ ମୁସ୍କିଲ ହେଉଛି। ତେବେ ହଡ୍ଡିର ଟ୍ରେଲର ଏଯାଏଁ ଆପଣମାନେ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।